ପୋଲିସର ଶାନ୍ତି ଶୃଙ୍ଖଳା ରକ୍ଷା ପ୍ରୟାସରେ ଭୟଭୀତ ଅସାମାଜିକ ବ୍ୟକ୍ତି ପେଟ୍ରୋଲିଂ ଭ୍ୟାନ୍ ଉପରକୁ ଟେକା ପଥର ମାରି କାଚ ଭାଙ୍ଗିବା ଘଟଣାରେ ସମ୍ପୃକ୍ତ ଯୁବକ କୋର୍ଟ ଚାଲାଣ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ଅସାମାଜିକ ବ୍ୟକ୍ତିମାନେ ସକ୍ରିୟ ହୋଇ ଜନସାଧାରଣଙ୍କୁ ଅଶାନ୍ତିରେ ରଖୁଥିଲେ। ଥାନାରେ ଆରକ୍ଷୀ ନିରୀକ୍ଷକ ଭାବେ ସଞ୍ଜୟ କୁମାର ଜେନା ଯୋଗଦାନ କରିବା ପରେ ସେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ସେ ଅଞ୍ଚଳରେ ଶ୍ରୀ ଜେନାଙ୍କ ପୂର୍ବରୁ ପ୍ରାୟ ପ୍ରତିଦିନ ସିରିଜ୍ ଘଟଣାମାନ ଘଟୁଥିଲା। ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କ ବଡ଼ ଦାବି ଥିଲା ରାତିରେ ପେଟ୍ରୋଲିଂ କରିବା। ଜନସାଧାରଣଙ୍କ ଦାବି ତଥା ସ୍ୱାର୍ଥକୁ ଆଖିରେ ରଖି ଶ୍ରୀ ଜେନା ପାଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ, ଯାହାଫଳରେ ସେ ଅଞ୍ଚଳରେ ଶାନ୍ତି ଫେରିବା ସହିତ ଅସାମାଜିକ ବ୍ୟକ୍ତିମାନେ ପ୍ରମାଦ ଗଣିଥିଲେ। ଗତକାଲି ବିଳମ୍ବିତ ରାତ୍ରରେ କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗ୍ରାମରେ ପ୍ରଶାସନର ବିନା ଅନୁମତିରେ ଯୁବକମାନେ ଡ୍ରାମା କରୁଥିବାର ଖବର ପାଇ ବୈଦେଶ୍ୱର ଥାନା ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପାଟ୍ରୋଲିଂ କରିଥିଲା। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ନିଜର ଇଚ୍ଛା ପୂରଣରେ ବ୍ୟାଘାତ ସୃଷ୍ଟି କରୁଥିବା ପୋଲିସ ଭ୍ୟାନ୍ ଉପରକୁ ଟେକା ପଥର ମାଡ଼ କରି ଭ୍ୟାନ୍ର କାଚ ଭାଙ୍ଗି ଦେଇଥିଲେ। ଘଟଣାରେ ଜନୈକ ଯୁବକଙ୍କୁ ଗିରଫ କରି ବାଙ୍କି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଯୁବକଙ୍କ ନାମ ଜନାର୍ଦ୍ଦନ ସାହୁ ଓରଫ ଦନି, ଘର କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧରେ ବୋଲି ଆଇଆଇସି ସଞ୍ଜୟ କୁମାର ଜେନା ପ୍ରକାଶ କରିଛନ୍ତି। ହଠାତ୍ ଜଣେ ଯୁବକ ପୋଲିସ ଭ୍ୟାନ୍ ଉପରକୁ ଟେକା ପଥର ମାରିଥିଲା। ଫଳରେ ପୋଲିସ ଭ୍ୟାନ୍ର ପଛପାର୍ଶ୍ୱ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଚଢ଼େଇବନ୍ଧ ଗାଁ ସବୁବେଳେ ରାଜନୈତିକ ଉଷ୍ମତାକୁ ନେଇ ଉତ୍ତେଜନା ପ୍ରବଣ ସହ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ବିନା ସ୍ୱୀକୃତିରେ ନାଟକ ପରିବେଷଣ କରୁଥିବାର ଖବର ପାଇ ପୋଲିସ ନିଜ ଆଡ଼ୁ ପାଟ୍ରୋଲିଂ କରିଥିଲା। ଆଜି ଅପରାହ୍ନରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଥାନାରେ ପହଞ୍ଚି ଗିରଫ ବାଙ୍କନିଧି ସାହୁଙ୍କ ପୁଅ ଜନାର୍ଦ୍ଦନ ସାହୁ ସପକ୍ଷରେ ସଫେଇ ଦେବାକୁ ପହଞ୍ଚିଥିଲେ। ଭ୍ୟାନ୍ରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ଆସାମୀକୁ କାବୁ କରି ଥାନାକୁ ଆଣି ତଦନ୍ତ କଲା ପରେ ଜାଣିବାକୁ ପାଇଲେ ଯେ ତା ନାମରେ ପୂର୍ବରୁ ମାରପିଟ, ଗଣ୍ଡଗୋଳ, ଭଙ୍ଗାରୁଜା ସହ ଛିନତାଇ ଭଳି ଘଟଣାରେ ବୈଦେଶ୍ୱର ଥାନା କେସ୍ ନମ୍ବର 44/2022, 45/2022 ଓ 46/2023 ଭଳି ତିନୋଟି କେସ୍ ରହିଛି। ଗ୍ରାମବାସୀ ତରଫରୁ ମେଳି ହୋଇ ଜନାର୍ଦ୍ଦନ ଭଲ ପିଲା ବୋଲି ସଫେଇ ଦେଉଥିବା ବେଳେ ଭ୍ୟାନ୍ ଉପରକୁ ପଥର ମାଡ଼ ଘଟଣାକୁ ଆସାମୀ ମାନିନଥିବା ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି। ଯୁବକଙ୍କ ନାମରେ ଥାନା କେସ୍ ନମ୍ବର 95/2025ରେ ମୋକଦ୍ଦମା ରୁଜୁ କରାଯାଇ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ଜଣାଯାଇଛି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।